ନମସ୍କାର ବନ୍ଧୁଗଣ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ସମସ୍ତେ ମହାପୁରୁଷଙ୍କର ବାଣୀକୁ ଏବେ ପ୍ରଚାର ପ୍ରସାର କରୁଛନ୍ତି। ଏହା ବିଭିନ୍ନ କଥାକାରମାନେ କରୁଛନ୍ତି ବା ବିଭିନ୍ନ ଚ୍ୟାନେଲ୍ ବାଲା ମଧ୍ୟ କରୁଛନ୍ତି। ତେବେ ଏହି ଭବିଷ୍ୟତ ମାଳିକାରେ କ'ଣ ଲେଖା ଅଛି, ଆଗକୁ କ'ଣ ଘଟିବ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଆଉ ଜଣେ ଯୁବ ମାଳିକା କଥାକାରଙ୍କ ନିକଟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ସୁଶାନ୍ତ ବାବା। ବାବା, ପ୍ରଥମେ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବାବା, ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ କିଛି ତାଙ୍କ ଭବିଷ୍ୟ ମାଳିକାରେ ଲେଖିଛନ୍ତି ଭବିଷ୍ୟତକୁ ଦୃଷ୍ଟିରେ ରଖି। ତେବେ ବଳରାମ ଦାସ କ'ଣ ଲେଖିଛନ୍ତି ଭବିଷ୍ୟତ ମାଳିକାରେ, ଆଗକୁ କ'ଣ ଘଟିବ, ଦୟାପୂର୍ବକ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଭୁବନ ମେଦିନୀ, ନଥିଲା ଦିବସ ରଜନୀ, କେହି ନଥିଲେ ରେ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ। ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ରଖିଲି ବ୍ରହ୍ମରୂପ ହୋଇ। ତେଣୁ ବ୍ରହ୍ମାଣ୍ଡକୁ ଭଗବାନ କହୁଛନ୍ତି ଅର୍ଜୁନକୁ, ରେ ଅର୍ଜୁନ, ମୁଁ ଯେତେବେଳେ ଅନନ୍ତ ଶୟନ ମୁଦ୍ରାରେ ଥିଲି, ଯେତେବେଳେ କ୍ଷୀର ସାଗରରେ, ସେତେବେଳେ କେହି ନଥିଲେ। ସେତେବେଳେ ମୁଁ ବ୍ରହ୍ମାଣ୍ଡକୁ ବ୍ରହ୍ମ ରୂପରେ ମୋର ଗର୍ଭରେ ଧାରଣ କରିଥିଲି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଚିନ୍ତା କଲି ଯେ ମୁଁ ଏ ଜୀବ ଜଗତର ରଚନା କରିବି, ସେତେବେଳେ କ'ଣ ହେଲା? ସୃଷ୍ଟି କାରଣେ ବାଞ୍ଛା ହେଲା, ମୋ ଅଙ୍ଗୁ ବିନ୍ଦୁ ଛୁଳିଲା, ସେ ବିନ୍ଦୁ ତ୍ରୟ ଭାଗ ହେଲା, ତ୍ରିବୀଜ ରସ ବୋଲାଇଲା, ସେ ବିନ୍ଦୁ ହସ୍ତରେ ଧରିଲି, ତ୍ରୟ ଅଙ୍ଗୁଳେ ଗଳାଇ। ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ। ତ୍ରୟ ବିନ୍ଦୁରୁ ତ୍ରୟ ଦେବ ଜନ୍ମିଲେ ବ୍ରହ୍ମା ବିଷ୍ଣୁ ଶିବ। ତେଣୁ ତ୍ରୟ ବିନ୍ଦୁରୁ ତ୍ରୟ ଦେବ ଜନ୍ମିଲେ ବ୍ରହ୍ମା ବିଷ୍ଣୁ ଶିବ। ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହେଲେ ଏବଂ ବ୍ରହ୍ମା ସୃଷ୍ଟି ରଚନା କଲେ, ବିଷ୍ଣୁ ସୃଷ୍ଟି ପାଳନ କଲେ, ରୁଦ୍ର ସୃଷ୍ଟିର ସଂହାର କଲେ। ତେଣୁ ଏହିପରି ଭାବରେ ବ୍ରହ୍ମାଣ୍ଡର ସୃଷ୍ଟି ହେଲା ଏବଂ ଆମେ ମଧ୍ୟ ସେଇଭଳି ଭାବରେ ସୃଷ୍ଟି ହେଲେ। କ'ଣ ହେଲା ନା, ମମ ଯୋନି ମହଦ ବ୍ରହ୍ମ ତସ୍ମିନି ଗର୍ଭ ଦଧାମ୍ୟହଂ ସମ୍ଭବ। ମହାପୁରୁଷ ତାକୁ ଗୀତାରେ ଭଗବାନ କହିଛନ୍ତି, ମମ ଯୋନି ମହଦ ବ୍ରହ୍ମ ତସ୍ମିନି ଗର୍ଭଂ ଦଧାମ୍ୟହଂ। ତେଣୁ ଆମେ ମଧ୍ୟ ଅନୁରୂପ ଭାବରେ ପିତାଙ୍କର ବିନ୍ଦୁ ଯେତେବେଳେ ମାତା ଗର୍ଭରେ ପଡ଼ିଲା, କ୍ଷୀର ସାଗର ଭିତରେ ପଡ଼ିଲା, ସେଠି ବୀର୍ଯ୍ୟକୁ ରଜବନ୍ଧନ କଲା। ତାପରେ ପଞ୍ଚଭୂତର ତତ୍ତ୍ୱ, ପିତା ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ।
ଜଳବାୟୁ,
ମାତାଙ୍କର ହେଉଛି ତିନିଟା ତତ୍ତ୍ୱ, ପିତାଙ୍କର ଦୁଇଟି ତତ୍ତ୍ୱ, ପାଞ୍ଚଟି ତତ୍ତ୍ୱରେ ଏ ପିଣ୍ଡ ନିର୍ମାଣ ହେଲା। ତେଣୁ ଆମେ ସେଇ କ୍ଷୀର ସାଗର ଭିତରୁ ଆସିଲେ, ସେ କ୍ଷୀର ସାଗର ଭିତରେ ଆମେ ତିଆରି ହେଲେ। ତାପରେ ବିଶ୍ୱପିତା ଆମକୁ ଜୀବଦାନ ଦେଲେ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଯଶୋବନ୍ତ ଦାସ କହୁଛନ୍ତି ଭଜନରେ। ସମସ୍ତେ ଆମେ ପଢୁଛେ, କିନ୍ତୁ ତାକୁ ରିସର୍ଚ୍ଚ କରାଯିବା ଦରକାର, ଗବେଷଣା କରାଯିବା ଦରକାର। ଆକୁ ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ତରରେ ଆମର ସମୟ ଥିଲା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ବୈଦିକ ସଂସ୍କୃତିରେ ଏ ପାଠ ଆଗେ ଗୁରୁକୂଳରେ ପଢ଼ାଯାଉଥିଲା। କ'ଣ ନା, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହା। ତେଣୁ ଏ ବଡ଼ ମାୟାବୀ ଜୀବନ ନୁହେଁ, କାରଣ ମାନବର ଜୀବନଟା ହେଉଛି ବଡ଼ ମାୟାବୀ। ତେଣୁ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ମାତୃଗର୍ଭର ନିର୍ଣ୍ଣୟ ଯଶୋବନ୍ତ ଦାସ ଦେଇଛନ୍ତି। ଏହିପରି ଭାବରେ ପିଣ୍ଡର ନିର୍ମାଣ ହେଲା ମାତୃଗର୍ଭରେ। ତାପରେ କ'ଣ ହେଲା ନା, ଯେତେବେଳେ ନିର୍ମାଣ କାର୍ଯ୍ୟ ସରିଗଲା, କ'ଣ ହେଲା ନା, ରକ୍ଷିଣ ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେ ବୀଣ ଦେଖ। ଯେତେବେଳେ ପିଣ୍ଡର ନିର୍ମାଣ ସରିଗଲା, ରକ୍ଷିଣ ଦଶ ବାଟ ଶିଶୁମୁନା ରନ୍ଧ୍ର ବାଟେ ଜୀବଦାନ ଦିଆଗଲା। ତେଣୁ କେମିତି କେଉଁଭଳିଆ ତତ୍ତ୍ୱ, ବିଜ୍ଞାନ ସହିତ ଜ୍ଞାନ ସମ୍ମାନ, ବିଜ୍ଞାନ ସହିତ ଆଧ୍ୟାତ୍ମିକତା ସମାନ, ଯାହା ବେଦ ଉପନିଷଦ, ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ଯାହା ପ୍ରମାଣ ଦେଇଛନ୍ତି, ଆଜି ବିଜ୍ଞାନ ମଧ୍ୟ ତାକୁ ରିସର୍ଚ୍ଚ କରୁଛି। ତେଣୁ ଏହିପରି ଭାବରେ ନିର୍ମାଣ ସରିଲା, ରକ୍ଷିଣ ଦଶ ବାଟ ଲଗାଇଲା କବାଟ। ତେଣୁ ନିର୍ମାଣ ଯେତେବେଳେ ସରିଗଲା, ତାପରେ କ'ଣ ହେଲା? ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାଶୋର, ଅନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, ସେ ଭାବେ ଗଲା ତୋର ବାଳ ଭାବରେ ବହି, 10 ବରସେ ଧୂଳି ଘରେ ଖେଳିଲୁ ଆଣି, 12 ବରସେ ବସ୍ତ୍ର ପିନ୍ଧୁ ହରସ ହୋଇ, ତେବେ ନ ବୋଲୁ ମୁଖେ ଶ୍ରୀହରି, ବଡ଼ ମାୟାବୀ ଜୀବନୁ କାହାରି। ସେଠି ଭଗବାନଙ୍କୁ କଥା ଦେଇକି ଆଇଲେ। ଆମର ଯିଏ ବାପା ପରମ ପିତାକୁ ମାତୃଗର୍ଭରେ କଥା ଦେଇକି ଆଇଛନ୍ତି, ପ୍ରଭୁ ମୁଁ ଯେତେବେଳେ ସଂସାରକୁ ଯିବି ତୋ ନାମଟାକୁ ସବୁବେଳେ ଗାଉଥିବି। କିନ୍ତୁ ଯେତେବେଳେ ଜନ୍ମ ହେଇଯାଉଛି, ଯଶୋବନ୍ତ ଦାସ ମୀମାଂସା ଦେଉଛନ୍ତି, କୁଆଁ ଯେତେବେଳେ କୁଆଁ ରାବ ଦେଲୁ ଆମେ ଭୁଲିଗଲୁ ପ୍ରଭୁଙ୍କ ନାଁ। ତୁ କି ସହଜ ପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତରେ ତହିଁ ଜପୁ ଅଛଇ। ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ଶ୍ରୀପଦ ଚରଣେ ପଡ଼ିଣ ନିସ୍ତ ରିଲି ବୋଇଲେ। ତୁ କିସ ଜପିବୁ ତା ନାମ, ସେ ନାଁଟାକୁ ଆମେ ଭୁଲିଗଲେ। ଯେତେବେଳେ ମାୟା ଭିତରକୁ ପ୍ରବେଶ କଲେ, ଯେତେବେଳେ ମାୟା ସଂସାରରେ ପଡ଼ିଲେ, ତାକୁ ତ ଭୁଲିଗଲେ, ତା ନାଁକୁ ଭୁଲିଗଲେ, ଆମକୁ ଯିଏ ଜନ୍ମ ଦେଇଥିଲା କଳିଯୁଗର ଶେଷରେ ଆମେ ତାକୁ ବି ଭୁଲି ଯାଉଛେ, ଯେଉଁ ମା। ତେଣୁ ଏହିପରି ଭାବରେ ଯେଉଁ ନିର୍ମାଣ ହେଲା, ଗୋଟିଏ ଜୀବ ଯେତେବେଳେ ମାତୃଗର୍ଭରେ ଉଠୁଥିଲା କେତେ ବେଦନା ତାକୁ ନ ହେଇଥିବ। ତେଣୁ ଜନ୍ମ ହେଲା ପରେ ଆମେ ମାଆକୁ ଭୁଲିଗଲେ। ଯିଏ ମାଆର ନୁହେଁ, ଯିଏ ମାତୃଭୂମିର ନୁହେଁ, ସେ ଦୁନିଆରେ କାହାର ହେଇପାରିବ ନାହିଁ। ତେଣୁ ମହାପୁରୁଷ କହିଲେ, ଯେତେବେଳେ ପିତାମାତାଙ୍କୁ ପୁତ୍ରମାନେ ମାନିବେନି, ଅନ୍ୟତ୍ର ଭିନେ ହେଇକି ଘର କରିବେ, ଯେତେବେଳେ ପୁତ୍ର ପିତାକୁ ମାଡ଼ ଦଉଥିବ, ଯେତେବେଳେ ମାଆକୁ ମାଡ଼ ଦଉଥିବ, ସେତେବେଳେ ମା ବାପା କିଏ? ଶିବ ପାର୍ବତୀ ହେଉଛନ୍ତି ମା ବାପା। ଆମ ପାଇଁ ମଧ୍ୟ ଆମର ପିତାମାତା ହେଉଛନ୍ତି ଶିବ ପାର୍ବତୀ। ଆଦିଶକ୍ତି ଯୋଗମାୟା ହେଉଛନ୍ତି ମା ଏବଂ ବାପା ହେଉଛନ୍ତି ପରମ ପିତା ପରମେଶ୍ୱର। ତେଣୁ ଚଳନ୍ତି ପିତା ଚଳନ୍ତି ପରମେଶ୍ୱର, ଚଳନ୍ତି ମାତା ପରମ ବୈଷ୍ଣବୀ। ଯେତେବେଳେ ଚଳନ୍ତି ଆଦିଶକ୍ତି ଏବଂ ଚଳନ୍ତି ପିତାକୁ ଆମେ ଭୁଲିଯିବା, ସେତେବେଳେ ପଥର ପିତା ଆମକୁ କେବେ ହେଲେ ବି ଦର୍ଶନ ଦେବେନି। ତେଣୁ ଯେଉଁ ମାଳିକାକାର ମାନେ କହୁଛନ୍ତି ଏଇଆ ଘଟିବ, ଏ କର୍ମ ସଂସାରକୁ ଦିଗ୍ଦର୍ଶନ ଦିଅନ୍ତୁ, ଏଇଭଳିଆ କର୍ମ ନ ହଉ। କ'ଣ ହଉ? ମାତୃ ଜାତି ଉପରେ ଅତ୍ୟାଚାର ନ ହଉ, ଶିଶୁ କନ୍ୟାକୁ ଦୁଷ୍କର୍ମ ନ ହଉ, ମାତୃ ଜାତିକୁ ହରଣ ନ ହଉ। ଏଇଭଳିଆ କଥା ଯେତେବେଳେ ସମାଜରେ ବିଲୁପ୍ତ ହେଇଯିବ, ପୁନର୍ବାର ମଧ୍ୟ ସେଇଭଳିଆ ସତ୍ୟ ଯୁଗର ଅବତାରଣା ହେବ, ସତ୍ୟଯୁଗ ପ୍ରବେଶ ହେବ। ତେଣୁ ସେ କଥା କ'ଣ ହେବ ନା, ଯେତେବେଳେ ଏଇଭଳିଆ ପାପ ଅତ୍ୟଧିକ ହେଇଯିବ, ସେତେବେଳେ ଆବଶ୍ୟକତା ପଡ଼ିବ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଦ୍ଭୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏତେ ବଡ଼ ସୃଷ୍ଟିକି ଯେତେବେଳେ ନିର୍ମାଣ କରିଛନ୍ତି, ଏତେ ଶୀଘ୍ର ସେ ପ୍ରଳୟ କରିଦେବେନି। କ'ଣ କରିବେ ନା, ନିଜେ ଧରାବତରଣ କରିବେ। ଧର୍ମର ଅବତାରଣା କରିବା ପାଇଁ କୃଷ୍ଣ ବଳରାମ। କେମିତି ହେବ?
କେମିତି ହେବ?
ମହାପୁରୁଷ ଅନନ୍ତ ଯୁଗ ହେବ, ପୁନର୍ବାର ସୁବର୍ଣ୍ଣ ଯୁଗ ହେବ, ଭାରତବର୍ଷର ସୁବର୍ଣ୍ଣ ଯୁଗ ହେବ। ଭାରତବର୍ଷ ଧର୍ମର ଅବତାରଣା କରିବ ଯେଉଁ ଦି ଭାଇ, କିଏ ସିଏ ନା କୃଷ୍ଣ ବଳରାମ, ବଳରାମ ଜଗନ୍ନାଥ। କଳିରେ କଳଙ୍କି ଅଚ୍ୟୁତ ମୁହିଁ, ଅନନ୍ତ ହୋଇବେ ମୋ ଜ୍ୟେଷ୍ଠ ଭାଇ। କ'ଣ ଧରିକି ଧର୍ମର ଅବତାରଣା କରିବେ ନା 12 ହାତର ତତ୍ତ୍ୱ। 12 ହାତର ତତ୍ତ୍ୱ ହେଉଛି, 12 କହିଲେ ଗୁରୁଘରର ତତ୍ତ୍ୱ। ଦ୍ୱାଦଶ ଅଙ୍ଗୁଳରେ ଗୁରୁଙ୍କୁ ପ୍ରଣିପାତ କରାଯାଏ। ତେଣୁ ଗୁରୁ ଘରର ପାଠ 12 ତତ୍ତ୍ୱ ଯାହାକୁ ମାଲୁମ ଥିବ, ସିଏ କିଏ ନା ଅନନ୍ତ ଜଗନ୍ନାଥ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସ୍ୱଭାବ ଶିବ ଯାଜନଗ୍ରଠାର। ତେଣୁ ସେ ଯେଉଁ ଦିବ୍ୟ ପୁରୁଷ ଭଗବାନ ଯେତେବେଳେ ଧର୍ମର ଜ୍ଞାନୀ ହେଉଥିବ, ସେତେବେଳେ ଧର୍ମର ଅବତାରଣ କରିବାକୁ ପୁରପଲ୍ଲୀରେ ଧର୍ମର ପ୍ରଚାର କରିକି ସମସ୍ତଙ୍କ ଭିତରେ ଦିବ୍ୟ ମାନସିକତାର ପରିସ୍ଫୁଟନ କରିବା ପାଇଁ ଯେତେବେଳେ ସାରା ବିଶ୍ୱ ପରିଭ୍ରମଣ କରିବେ, ସିଏ କିଏ ନା ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବଳରାମ। ସିଏ କିଏ, ତାଙ୍କୁ କ'ଣ ମାଲୁମ ଥିବ ନା ଗୁରୁ ଘରର ପାଠ 12 ହାତର ଖଣ୍ଡାରେ। କ'ଣ ସେ 12 ହାତ ଖଣ୍ଡା ନା 12 କହିଲେ ଗୁରୁ ଘରର ତତ୍ତ୍ୱ, ବାରର ତତ୍ତ୍ୱ, ପବନର ତତ୍ତ୍ୱ, ସିଏ ତାଙ୍କୁ ମାଲୁମ ଥିବ। ସେଇ ତତ୍ତ୍ୱ ବଳରେ ସେଇ ଖଣ୍ଡାକୁ ଧରିକି, ଧର୍ମର ଖଣ୍ଡା ଧରିକି, 12 ହାତର ଖଣ୍ଡା ଧରିକି ସମସ୍ତଙ୍କ ଭିତରେ ଧର୍ମର ଅବତାରଣା କରାଇବେ ଏବଂ ସେଠି ଅନନ୍ତ ଯୁଗର ଆରମ୍ଭ ହେବ। ବଳଦେବ ରାଜା ହେବେ, 108 ବର୍ଷ ଭୋଗ କରିବେ ଲୋ, ସେ ତ ପୃଥ୍ୱୀ ଯତନେ।
ପାଳିବେ ଯାଇ ଫୁଲ ଲୋ। ସେଇ ସମୟରେ ଯେତେବେଳେ ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଅନ୍ତ ନ ପାଇବେ କେହି। ତେଣୁ ଅନନ୍ତ ଯୁଗ କହିଲେ, ଅନନ୍ତ କହିଲେ ଚେତନା। ତେଣୁ ସମସ୍ତଙ୍କର ଯେତେବେଳେ ଦିବ୍ୟ ଚେତନାର ଅଦ୍ଭୁଦୟ ହେବ, ନିଶ୍ଚିତ ଭାବରେ ସେତେବେଳେ ସମସ୍ତଙ୍କ ଭିତରେ ଯେତେବେଳେ ଭକ୍ତି ଜାଗ୍ରତ ହେବ ଭୟ ବଳରେ, ସେତେବେଳେ ଅନନ୍ତ ଚେତନାର ଉଦୟ ହେବ। That is Ananta administration, ଅନନ୍ତ ଶାସନ। ସେତେବେଳେ ଯେଉଁ ଅନନ୍ତ ଯୁଗରେ
ଏବେ କ'ଣ ସେଇ ଅନନ୍ତ ଯୁଗ
ହବ?
ଏବେ ହେଇନି ଆଜ୍ଞା।
ଏବେ ବର୍ତ୍ତମାନ ଶେଷ ବେଳ ଚାଲିଛି। ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ପାପ ହେଉଛି। ଭଗବାନ ଆସିକି ତାକୁ ସେ ସମାପ୍ତ କଲା ପରେ ଅନନ୍ତ ଯୁଗର ଆରମ୍ଭ ହେବ। ତେଣୁ ଅନନ୍ତ ଯୁଗ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ପ୍ରଭାବ ପଡ଼ୁଛି। ଇଏ ସମାପ୍ତ ପରେ ଦିବ୍ୟ ଚେତନାର ଯେତେବେଳେ ପରିସ୍ଫୁଟନ ହେବ, ଅନନ୍ତ ଚେତନାର ଯେତେବେଳେ ଉଦୟ ହେବ, ସେ ଅନନ୍ତ ଯୁଗରେ କ'ଣ ହେବ ନା ସୁବର୍ଣ୍ଣ ଫଳିବ ଭାରତବର୍ଷରେ, ଅଭାବ ଅନୀତି ପଳେଇବ, ଦାରିଦ୍ର ଦୁର୍ଦ୍ଦଶା ରହିବନି ଏବଂ ପିତାକୁ ପୁତ୍ର ସମ୍ମାନ ଦେଉଥିବ, ମାତାକୁ ପୁତ୍ରୀ ସମ୍ମାନ ଦେଉଥିବ ଏବଂ ସମସ୍ତଙ୍କ ଭିତରେ ପୁନର୍ବାର ସେଇ ଯେଉଁ ଭାଇଚାରା, ପୁନର୍ବାର ଯେଉଁ ସବୁ ସ୍ନେହ, ସଦ୍ଭାବ, ଶ୍ରଦ୍ଧା, ସ୍ନେହ ସମସ୍ତଙ୍କ ଭିତରେ ଜାଗ୍ରତ ହେବ। ପୁନର୍ବାର ସତ୍ୟଯୁଗର ସେ ଅବତାରଣା ହେବ। ସତ୍ୟ ଯେତେବେଳେ ସମସ୍ତଙ୍କ ଭିତରେ ସତ୍ୟର ପ୍ରବେଶ ହେବ, ସେତେବେଳେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଗୋମାତାଙ୍କୁ ସମ୍ମାନ ମିଳୁଥିବ। ଗୋମାତା ଯେଉଁ ଗୋହତ୍ୟା ହେଇଛି, ଗୋହତ୍ୟା ମଧ୍ୟ ବର୍ତ୍ତମାନ ଚାଲିଛି, ସିଏ ବି ମଧ୍ୟ ବନ୍ଦ ହେବ ଆସ୍ତେ ଆସ୍ତେ। ଆପଣ ଦେଖିବେ ଗୋହତ୍ୟା ବନ୍ଦ ହେବ। ତିନି ଜଣ ମା ଜନ୍ମ କଲା ମା, ମାକୁ ମଧ୍ୟ ପୁତ୍ର ସମ୍ମାନ ଦେଉଥିବ, ପୁତ୍ର ପାଳନ କରୁଥିବ ଅନନ୍ତ ଯୁଗରେ। ଏବଂ ଜନ୍ମ କଲା ମା ପରେ ଧରିତ୍ରୀ ମାତା, ଯେଉଁଭଳି ଭାବରେ ବୃକ୍ଷ କଟାଯାଉଛି, ଅତ୍ୟଧିକ ମାତ୍ରାରେ ବୃକ୍ଷରୋପଣ ହେବ। କିଏ କରିବେ ନା ଯେତେବେଳେ ଅନନ୍ତ ଆସିବେ, ଅନୁରୂପ ଭାବରେ ତାଙ୍କର ପ୍ରଭାବରେ, ତାଙ୍କର ସ୍ପର୍ଶରେ ଆହୁରି ମଧ୍ୟ ଦିବ୍ୟ ପୁରୁଷମାନେ, ତାଙ୍କର ଯେଉଁମାନେ ପରିଷଦମାନେ, ସେମାନେ ଜାଗ୍ରତ ହେଇକି ବୃକ୍ଷରୋପଣ ବହୁଳ ଭାବରେ କରିବେ। ପରିବେଶ ପ୍ରଦୂଷଣ କିଭଳି ନ ହେବ ସେଭଳି ଭାବରେ ଯତ୍ନ ହେବେ। ନଦୀ ନାଳକୁ ପରିଷ୍କୃତ ଧର୍ମର ଅବତାରଣା କରିବେ ଏବଂ ନଦୀର ପୂଜା ଯେଉଁ ଥିଲା, ବୃକ୍ଷଲତା, ଭାରତବର୍ଷରେ ନଦୀକୁ ପୂଜା କରାଯାଏ, ବୃକ୍ଷକୁ ପୂଜା କରାଯାଏ କେବଳ ମା ଭାବିକି, ସେ କଥା ମଧ୍ୟ ହେବ ଏବଂ ଗୋମାତାକୁ ପୂଜା ହେବ। ଏବଂ ଆଉ ଗୋଟିଏ ଜିନିଷ ହେବ, କ'ଣ ହେବ ନା ତପତ ତେଜ, ତପତ ତେଜରେ ବାୟୁ ପ୍ରବଳ ବହିବ, ଜଳେ ବା ଅନଳେ ପୃଥ୍ୱୀ ନଷ୍ଟ ଭ୍ରଷ୍ଟ ହେବ। ତପତ ତେଜରେ ବାୟୁ ପ୍ରବଳ ବହିବ, ଯେତେବେଳେ ସୂର୍ଯ୍ୟଙ୍କର ବିକିରଣ ହେବ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ଯେତେବେଳେ ଏ କଥା ହେବ, ସେତେବେଳେ ଏଇମାନେ ସୃଷ୍ଟିକି ରକ୍ଷା କରିବା ପାଇଁ ଭଗବାନ ଯେତେବେଳେ ଆସିବେ, ସେତେବେଳେ ମଧ୍ୟ ବିକିରଣ ପ୍ରଭାବରୁ ରକ୍ଷା ପାଇବା ପାଇଁ ସେମାନେ ଦିଗ୍ଦର୍ଶନ ଦେବେ ନେ ଗୋମାତାକୁ ପାଳନ କର, ଦେଶୀ ଗୋମାତା ପାଳନ କର। ଏବଂ ଆଉ କାହାର ଶକ୍ତି ନାହିଁ ସେ ବିକିରଣ ପ୍ରଭାବରୁ ରକ୍ଷା କରିବା ପାଇଁ ମଣିଷକୁ, କେବଳ ଦେଶୀ ଗୋମାତା ହିଁ ଆମକୁ ରକ୍ଷା କରିବେ। ଏବଂ ସେତେବେଳେ ଗୋମାତାଙ୍କୁ ମଧ୍ୟ, ଯେତେବେଳେ ଗୋମାତା ବଳରେ ମଣିଷ ରକ୍ଷା କରିବ ନିଜକୁ, ସେତେବେଳେ ଗୋମାତା ଗୋହତ୍ୟା ବନ୍ଦ ହେବ, ଗୋମାତାକୁ ମଧ୍ୟ ମଣିଷ ସମ୍ମାନ ଦେବ। ସିଏ ହେଉଛି ଅନନ୍ତ ଯୁଗ। ଏହିପରି ଭାବରେ ଧର୍ମର ଅବତାରଣା ହେବ। ପୁନର୍ବାର ଯେତେବେଳେ ସତ୍ୟର ଅବତାରଣା ହେଇସାରିବ, ପୁନର୍ବାର କିଛି ଦିନ ପରେ ଯେତେବେଳେ ପୁନର୍ବାର ପାପ ଗ୍ରାସ କରିବ, ପୁନର୍ବାର ସେଇଭଳି ଭଗବାନ ଆସିବେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେମିତି ସତ୍ୟ ଥିଲା, ଦ୍ୱାପର ଥିଲା, ତ୍ରେତୟା ଆସିଲା, କଳିଯୁଗ ଚାଲିଲା, ପୁନର୍ବାର ସେମିତି ସତ୍ୟ ଆସିବ, ଦ୍ୱାପର ଆସିବ,
ଏମିତି ଚାଲିବ, ଚକ୍ରାକାର ଗତିରେ ଚାଲିବ। ଯେତେବେଳେ ବ୍ରହ୍ମାଣ୍ଡକୁ ଯେତେବେଳେ ପାପ ଗ୍ରାସ କରୁଥିବ, ସେତେବେଳେ ଗୁରୁ ରୂପରେ, ସଦ୍ଗୁରୁ ରୂପରେ ଭଗବାନ ନିଜେ ଆସିବେ। ଏଠି ଧର୍ମର ଅବତାରଣ କରିକି ପୁନର୍ବାର ଫେରିଯିବେ। ପୁନର୍ବାର ଯେତେବେଳେ ଗ୍ଲାନି ହେବ, ଯେତେବେଳେ ପାପ ଘଟିବ, ପୁନର୍ବାର ଆସିବେ। ତେଣୁ ଏହିପରି ଭାବରେ ସଂସାର ଚାଲିବ। ଏତେ ବଡ଼ ବ୍ରହ୍ମାଣ୍ଡକୁ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି, ଖଣ୍ଡ ପ୍ରଳୟର ସୃଜନା ହେବ। ମହାପ୍ରଳୟ ହେଇନି। ମହାପ୍ରଳୟର ତତ୍ତ୍ୱ ଅଲଗା। ସିଏ ଆମ ବର୍ଷକଟା ବ୍ରହ୍ମାଙ୍କର କେତେ ଦିନ, ବ୍ରହ୍ମାଙ୍କର କେତେ ବର୍ଷ ହେଲେ କେତେ ବର୍ଷ, ଏମିତି ସବୁ ତତ୍ତ୍ୱ ଅଛି। ସେ କଥାକୁ ଆଉ କେତେବେଳେ କହିବା। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ନିବେଦନ କରିବି, ଭଲ ସମୟ ଆସୁଛି। ଭାରତବର୍ଷ ଆଗାମୀ ଦିନରେ ବିଶ୍ୱଗୁରୁ ହେବାକୁ ଯାଉଛି। ଭାରତବର୍ଷ ଦିଗ୍ଦର୍ଶନ ଦେବାକୁ ଯାଉଛି ଏବଂ ଯୁଦ୍ଧ ଯେଉଁ ହେଉଛନ୍ତି, ଆମେ ଆମ ବୁଦ୍ଧ ବଳରେ ସେ ଯୁଦ୍ଧକୁ ମଧ୍ୟ ସମାପ୍ତ କରିବୁ। ଆମର ଭାରତବର୍ଷର ସୁଯୋଗ୍ୟ ସନ୍ତାନମାନେ ମଧ୍ୟ ସେ ଯୁଦ୍ଧକୁ ମଧ୍ୟ ସମାପ୍ତ କରିବେ।
ଏବଂ ମଧ୍ୟ ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ, ଯୁବ ମାଳିକା କଥାକାର କେତେ ସ୍ପଷ୍ଟ ଭାବରେ କହୁଥିଲେ 12 ହାତ ଖଣ୍ଡା। ତେବେ 12 ହାତ ଖଣ୍ଡାର ତତ୍ତ୍ୱ କ'ଣ ଏବଂ ବଳଦେବ କିଏ, ସେ କିପରି ରାଜା ହେବେ, ଯୁଗ କଳିଯୁଗ ପରେ ଅନନ୍ତ ଯୁଗ କିପରି ଆରମ୍ଭ ହେବ, ବହୁତ ସ୍ପଷ୍ଟ ଭାବରେ କହୁଥିଲେ। ତେବେ ଆଜି ଆସିଲେ ଜଣାଯିବ ଅନନ୍ତ ଯୁଗ କେବେ ହେବ, ବଳଦେବ କେବେ ରାଜା ହେବେ ବା 12 ହାତ ଖଣ୍ଡାର ତତ୍ତ୍ୱ କ'ଣ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ତ ଅଶେଷ ଧନ୍ୟବାଦ, ପ୍ରଣାମ।